ଆଜି ପବିତ୍ର କାର୍ତ୍ତିକ ମାସ ପଞ୍ଚକ ବ୍ରତର ତୃତୀୟ ଦିନ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କୁ ଏ ବେଶରେ ବିଭୂଷିତ କରାଯାଇଛି। ଆଡ଼କିଆ ବେଶରେ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଥାଏ। ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ବୁରା, କଇଁଥ ଅଠା ଇତ୍ୟାଦିରେ ନିର୍ମିତ ହୋଇଛି। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସାଯାଇଛି। ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜାଯାଇଛି। ଏଥିସହିତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଓ ହଳ, ମୁଷଳ, ଶଙ୍ଖ, ଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଛି। ମହାପ୍ରଭୁଙ୍କ ଏହି ମନୋରମ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। ସବୁ ଠାକୁରଙ୍କର ମୁଖର ଉପର ପାର୍ଶ୍ୱରେ ଦୁଇଟି ଲେଖାଏଁ ଆଡ଼କାନି ଲଗାଯାଇଥାଏ। ଏହି ବେଶରେ ଘାଗଡ଼ାମାଳି, ବରକୋଳି ମାଳି, ପଦ୍ମମାଳି, ଗିନିମାଳି, ପଦକମାଳି ପିନ୍ଧାଯାଏ। ଏହା ବ୍ୟତୀତ ମହାପ୍ରଭୁଙ୍କୁ ଅନ୍ୟାନ୍ୟ ଅଳଙ୍କାର ମାଳି, ଶ୍ରୀପୟର, ଶ୍ରୀହସ୍ତ ଏବଂ ଆୟୁଧ ମଧ୍ୟ ଲାଗି କରାଯାଇଥାଏ। ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ତିଥିରେ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ତରଫରୁ ଭକ୍ତଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ କିଛି ସମୟ ପୂର୍ବରୁ ଆମ ସହିତ ରହିଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏବଂ ବର୍ତ୍ତମାନ ମଧ୍ୟ ଯୋଡ଼ି ହୋଇଛନ୍ତି। କାହିଁକିନା କ'ଣ ରହିଛି ବିଶେଷ ବ୍ଲୁ ପ୍ରିଣ୍ଟ, ଭକ୍ତଙ୍କ ସୁରକ୍ଷାଠୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। କିଭଳି ଭାବେ ଆସନ୍ତାକାଲି ରହିଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା କେମିତି ପୁରୀ ପୋଲିସ ନିୟନ୍ତ୍ରଣ?
ଆଜ୍ଞା ଦେଖନ୍ତୁ, ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି। ସେ ଜିନିଷକୁ ନେଇକି ଆମେ ଅନୁମାନ କରୁଛୁ କି ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ତାଙ୍କର ସୁରୁଖୁରୁରେ ରେଗୁଲେଟେଡ୍ ମ୍ୟାନରରେ ଦର୍ଶନ କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ତାର ସାଙ୍ଗରେ ଟ୍ରାଫିକ୍ ଆଉ ସମୁଦ୍ର କୂଳରେ ଯେଉଁ ଡଙ୍ଗା ଭସାଣି ପାଇଁ ଯେଉଁ ଭକ୍ତମାନେ ଯିବେ, ତାର ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ ଉପରେ 6 ଜଣ ଆଡ଼ିସନାଲ ଏସ୍ପି ତ 14 ଜଣ DSP, 37 inspector ranked officers, 36 platoon force ଆଉ ଆରାଉଣ୍ଡ 500 ହୋମଗାର୍ଡ଼ସ୍ ନିୟୋଜିତ ହେଉଛନ୍ତି। ଆମର ଚେଷ୍ଟା ରହିବ କି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସିବେ, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ଜିଲ୍ଲା ପୋଲିସ ତରଫରୁ ଗୋଟେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆମେ ଆରମ୍ଭ କରିଥିଲୁ। ସେ ଡ୍ରାଇଭ୍ରେ ଲାଷ୍ଟ 4 ଦିନରୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ କି ଆମେ 30ଟା ଆଣ୍ଟି ସୋସିଆଲକୁ ଆରେଷ୍ଟ କରିଛୁ। 30 ଜଣକୁ ଆମେ 130 BNSS ବି, ଯେଉଁଟାକି ଅର୍ଷ୍ଟୱାଇଲ୍ 110 CrPCର ଯେଉଁ PR ଥିଲା, ସେଇଟା ଦେଇଛୁ। 8ଟା ବ୍ରାଉନ୍ ସୁଗର ଆଉ କୋରେକ୍ସର କେସ୍ କରାହେଇଛି, ଯେଉଁଥିରେ ବହୁ ପରିମାଣରେ ବ୍ରାଉନ୍ ସୁଗର ଆଉ କୋରେକ୍ସ ଜବତ କରାହେଇଛି। ପବ୍ଲିକ୍ ଏରିଆରେ ମଦ ପିଇକି ନ୍ୟୁସେନ୍ସ କରିବାରେ 28 ଲୋକଙ୍କ ଅଗେନଷ୍ଟରେ ଆକ୍ସନ୍ ଆମେ ନେଇଛୁ। ଆରାଉଣ୍ଡ 5 ଲକ୍ଷ ଟଙ୍କାର MV fine collection କରାହେଇଛି। 15 ଜଣ ୱାରେଣ୍ଟି ମଧ୍ୟ ଏଥିରେ ଅଛନ୍ତି। ତ ଆମର ସମସ୍ତଙ୍କୁ ଆମର ପୁରୀ ପୋଲିସ ତରଫରୁ ଆମର ପ୍ରୟାସ ରହିବ କି ଆମେ ଭକ୍ତମାନଙ୍କର ସେଫ୍ଟି, ସିକ୍ୟୁରିଟି, ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ପୁରା ତରିକା ସେ ଆମେ ପ୍ରସ୍ତୁତ ଅଛୁ। ଆମେ ଅନୁରୋଧ କରିବୁ କି ଯେଉଁ ଆମର ଭକ୍ତମାନେ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ଆମେ JBPC parking, jail road parking, Sardabali ଏମିତି କରିକି ବିଭିନ୍ନ ଆମେ ପାର୍କିଂ ଆଇଡେଣ୍ଟିଫାଏ କରିଛୁ। ଆଉ ବଡ଼ଦାଣ୍ଡରେ ବି ଆମର ବ୍ୟାରିକେଡ୍ ବି ଯେଉଁ ଥିଲା, ସେଇଟା ମର୍ଚିକୋଟରୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଛି। ସବୁ ପ୍ରକାରର ମାନେ ଆମେ ତରଫରୁ ପଦକ୍ଷେପ ନେଉଛୁ, ଯେମିତିକି ଭକ୍ତମାନେ ସୁରୁଖୁରୁରେ ଭଲସେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ନିଶ୍ଚିତ ଭାବେ ଆମ ସହିତ ପୁରୀ ଏସ୍ପି ଯୋଡ଼ି ହେଇଥିଲେ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଟ୍ରାଫିକ୍ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷାଠୁ ଆରମ୍ଭ କରି ବ୍ୟାପକ ବ୍ୟବସ୍ଥା ପୁରୀ ପୋଲିସର ଯେଉଁ ରହିଛି, ତାରି ଉପରେ ବିଶେଷ ଭାବେ ସୂଚନା ଦେଉଥିଲେ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଆଜିଠାରୁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି ଏବଂ ଭକ୍ତଙ୍କୁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ଏନେଇ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। କିନ୍ତୁ ଆସନ୍ତାକାଲି ପାଇଁ ବଡ଼ଦାଣ୍ଡରେ ଯେଭଳି ଭାବେ ମେଡ଼ିକାଲ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯିବ, ଯାହାକି ଏସ୍ପି ନିଜେ ସୂଚନା ଦେଉଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମନ୍ଦିର ଚାରିପାଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିବ ଏବଂ ଏହାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା, ସଠିକ୍ ସମୟରେ ଭକ୍ତଙ୍କ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ସମସ୍ତ ଯେଉଁ ଦିଗକୁ ବିଶେଷ ଭାବେ ଧ୍ୟାନ ଦେଇଛି ପୁରୀ ପୋଲିସ। ଏବଂ ଏହାର ସହିତ କିଭଳି ଭାବେ ଭକ୍ତଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବା ସହିତ ଟ୍ରାଫିକ୍ ଯେଉଁ ଅସୁବିଧାର ସମ୍ମୁଖୀନ ଭକ୍ତମାନେ ନ ହେବେ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।